ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ମେ ନମସ୍ତେ ପଞ୍ଚଦେବତା। ଉମା କାତ୍ୟାୟନୀ ଗୌରୀ କାଳୀ ହୋମବତୀ ସରା ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବ ମଙ୍ଗଳା। ଏ କୈଳାସ କନ୍ଦରେ ପାର୍ବତୀ ଆଗରେ ମୋର କହୁଛନ୍ତି ସଦାଶିବ, ମୀନ ସଂକ୍ରାନ୍ତି ମେଷ ସଂକ୍ରାନ୍ତି ଯେ ଦଣ୍ଡ ଯାତ୍ରା ଭୋଗ। ଆଉ ଦିଗ୍ବିଜୟ କରିବା ଯେ ସଂଗ୍ରାମପୁରେ ମୋର ଭକ୍ତଙ୍କୁ ସଙ୍ଗରେ ଦର୍ଶନ ପାପ ନରଙ୍କୁ ତାରିବାଲୋ ଆମ ମହିମା ବେଶୀ। ତା ଶୁଣି ଭବାନୀ ସନ୍ତୋଷ ହୋଇଣ ମୋର ବାହାର ହୋଇଲେ 13 ପୁତ୍ର ସଙ୍ଗେ ଦଣ୍ଡ ଯାତ୍ରା ରଙ୍ଗେ ଯେ ପ୍ରଭାରେ କାଳିକା। ବାଜିଲାରେ କମ୍ଭୁ ବିଜେ ହେଲେ ଶମ୍ଭୁ ଆର ଗତର କେଲା ଗ୍ରାମ ମହାସ ପର୍ବରେ ପୂଜା ପାଉଛନ୍ତି ଆସ ଦେଖିବାନେ। ବାଜିଲାରେ ଢୋଲ ମହି ଦଳ ଦଳ আর ପ୍ରବେଶିଲେ ପୂଜା କାନ୍ଧରେ ପଇତା କପାଳରେ ଚିତା ଯେ ହସ୍ତେ କମଣ୍ଡଳୁ। ପୁଷ୍ପ ବେଲପତ୍ରେ ପୂଜିଲେ ଅଗ୍ରତେ ଏ ଅମୃତ ନୈବେଦ୍ୟ ଦେଇ କରିବ ବରଣ, କରିବ ବରଣ ଯେ ପୂଜା ନୀତିମାନ। ଦ୍ୱିତୀୟ ପୂଜାଟି ସ୍ନାନ ଦନ୍ତ କାଠି ଦହି ମହୁ କ୍ଷୀର ଦେବ ନାରିକେଳ ଜଳ ସାରୁ ଫଳ ମୂଳ ଯେ ପ୍ରଭୁଙ୍କ ଭୋଗଲା। ତୃତୀୟ ପୂଜା ଯେ ଦିନ ଏକ ବେଳେ ଦହି ଲଡୁ ଛେନା ଦେବ ନାରିକେଳ ଜଳ ଲିଆ ପଣା ଖାଇ ଯେ ମଣି ଡାକବାରୁ। ଚତୁର୍ଥ ପୂଜା ଯେ ଜଳଘାଟ ହେବ, ଏ ଘାଟ ପୂଜା ନାମ ତାର ସାମଗ୍ରୀ ଉପରେ କରିବୁ ସେବାରେ ଯେ ମନ ଥିବ ନିରନ। ହେଲେ ଶୁନ ଧଇଲା କଲି 13 କୁଟାଇ ଯାଉଥିଲୁ ଚାଲି ହୋ ପାନି ଗଡ଼େ ଦେଲ। ଏ କଷି ବାଉଁଶର କାନି ଯଥା ଏକ ଖଣ୍ଡ 2100 ଟଙ୍କା ଯାଏ ବାବାଙ୍କ ଟିକା ବସ। ଏ ନଡ଼ିଆ ଫଳର କଥା 13ଟା ଯୁଗାର 13ଟା ବଲି ତା ଦେବା ଦେବୀଙ୍କର। ଏ କୁଆଁ ସାଲେ ମଲି ବୁଟା ମଧ୍ୟାହ୍ନ କାଳରେ ପାଣି ଦଣ୍ଡ ହେବ ଯେ ଗାଡ଼ିବ 13ଟା। ଉଡ଼ାଇ ମାଇଲି ଟିହା ଚାରି କଣିଲିଆ ଗୁର ଏକ ମାଠିଆ ଯେ ଦଣ୍ଡୁଆଙ୍କର ପାନି। ଏ ଉଡ଼ାଇ ବାଇଲି ବଗ ବିଡ଼ି ଚାରି କୋଠା ଗଞ୍ଜେ ପୁଡ଼ିଆ ଯେ ଡେରା ସାଲେ ନେଇ। ଏ।
ଗଛକୁ ଚଢ଼ିଲା କାଇ, ଭଲ ସ୍ଥାନ ଏକ ଦେଖାଇଣ ଦେବ ଯେ ଯହିଁ ପଡୁଥିବା। ଯଦି ଆପଣଙ୍କ ସୁଦୟା ହେବ, ଅତି ମସିଣା ଚାରି ଖଣ୍ଡ ଦେବ, ଭାଙ୍ଗ ବିଡ଼ି ନିଆଁ ବେରିଆଟିଏ, ତହିଁରେ ଥିବ ଗଞ୍ଜାଇ ପୁଡ଼ିଏ। ଦେଖ ଏ ଭୀଷଣ ମାସ ଖରା ଖାଇ ଦଣ୍ଡୁଆ ମାନଙ୍କ ଯେ ପ୍ରାଣ ହେଉ।